ମାନେ ଶୁଣିପାରିବେ ଆଉ ସେଇ କଳିରୁ ଶିକ୍ଷା ପାଇବେ। ସେଇ ଶିକ୍ଷା ଭିତ୍ତିକ, ସଂସ୍କୃତି ଭିତ୍ତିକ ଯଦି କଳି ଆପଣ ଦି ଦି ପଦ ହେବେ ହୁଅନ୍ତୁ, ତାପରେ ଆମେ ପୁଣି ଅନ୍ୟ ରୋଲ ଦେଖିବା। ନାବକେଳିଟାକୁ ଯତ୍ନ କରି କରିବା, ଲୋକଙ୍କ ଇଚ୍ଛା ନାବକେଳି ଭଲରେ ହେବ। ଆପଣମାନେ ସମସ୍ତେ ଅଭିଜ୍ଞତା ସମ୍ପନ୍ନ କଳାକାର ଅଛନ୍ତି। ଆଜି ଭଲରେ ନାବକେଳି ନେବ। ବ୍ରାହ୍ମଣୀ କୂଳ ପୂର୍ଣ୍ଣତୟା ବ୍ରାହ୍ମଣୀ ଦେଖିବେ, ଆମେ ସମସ୍ତେ ଦେଖିବା। ମା ହିଙ୍ଗୁଳା ସନ୍ତୁଷ୍ଟ ହେବେ, ପ୍ରଭୁ ଜଗନ୍ନାଥ ସନ୍ତୁଷ୍ଟ ହେବେ। ସେଇ ମର୍ମରେ ଯିବା। ଯଦି ମଧୁର କଳି, ଭଲ ସଂସ୍କୃତି ଭିତ୍ତିକ କଳି କରିବେ, ମା ମାନେ ଶୁଣିଲେ ଖୁସି ହେବେ ଆଉ ଶିକ୍ଷା ପାଇବେ। ସେଇଭଳିଆ କଳି ଯଦି ଜାଣିଛନ୍ତି, କଳି ହୁଅନ୍ତୁ, ମାତ୍ର ଦି ପଦ। ଆପଣ ବରିଷ୍ଠ କଳାକାର।
ଆରେ ପୁଅ, ଅନୁପ୍ରାସ ଜନିତ ତ କଳି ସମସ୍ତେ ଗାଇଲେଣି, ଏ ଛୁଆଟୁ ବୁଢା ଯାକେ।
ହଁ।
ଟିକେ ଆଜି ପାରମ୍ପରିକ କଳି ଗାଇବା।
ପାରମ୍ପରିକ?
ପାରମ୍ପରିକ କଳି ଗାଇବା, ଟିକେ ପୁରୁଣା କଳି। ତୁ ହିତ ନାଗରୀ ହୀରା ସୁନ୍ଦରୀ ଲୋ, ତୁ ହିତ ନାଗରୀ ହୀରା ଲୋ, ଭଉଣୀ କି ଦେଖି ଯାଉ ଯାତରା ହେଲିଆ ପରା ଭୁଲିଣ ସାରା ଲେଖା ଚେହେରା। ମୁଖ ନ ଦେଖା ମତେ ପରା ଯାଉ ଯାତରା।
ମତେ କହୁଛି ବୁଢୀ। ଏ ଅଣ୍ଡ୍ରା, you go, ପଛଆଡ଼େ ଚାଲ, ପଛଆଡ଼େ। ତେମେ ଆପଣ ପଛକୁ ଯ।
ନହେଲେ କେମିତି ରହିବ ଯେ?
ଯ ଯ, ପଛକୁ ଯ, ପଛକୁ ଯ। ବଡ଼ ମାନିଆ ଏ ବା ଜିନ୍ଦି, ପୁଅ ହିନ୍ଦି, ପୁଅ ହିନ୍ଦି। କହିଲା ବୁଢୀ, ମୁଇଁ ଡେଉଁଛି 12 ବର୍ଷ ଟୁକି କନାଖା, ମୁଇଁ ବୁଢୀ। କିଏ ବୁଢୀ ଭାଇ ମାନେ ଜାଣୁଥିବ। ଏ ଝିଅ, ଏ ଦେଢ ଫୁଟିଆ ହେଇଛି ମୋ ସାଙ୍ଗେ କଳି କରି, ତା ବା କରି କରି ବୁଢା ହେଲା, ପୁଅ ଆଇଛି। ତମେ ବାପ ପୁଅ ଦି ଜଣ ଯାକ ଠିଆ ହେଲ। ଯଦି ତମ ବହି ଆଜି ଗୁଣ୍ଡ କରି ନ ଦେଇଛି, ମୁଁ କି ମଲେଇ। ଏ କୁରୁପା ଚିଙ୍ଗୁଡି ଚୁପା, ମୁଁ ଖାଇବି ଅଣ୍ଡା, ତତେ ଧରାଇବି ଆଜି ଖୁରପା। ଏ ସୁରାଖିଆ ବଡ଼ ପଶୁ। ଏ ସୁରାଖିଆ ବଡ଼ ପଶୁ। ମଦ ପିଇଲେ କିଛି ମାନନ୍ତିନି, ଯୋଉଠେ ପାଇଲେ ହେଇଠେ ପଡନ୍ତି। ଭାଇ, ମଦ ପିଇବନି କେହି, କେତେ ବେମାର ହଉଛି। ଏ ସୁରା ଖାଇ ମୁହଁ ଭୂଇରେ ଘଷ, ଶୁଖିଲା କାଶ, ଶୁଖିଲା କାଶ। ଶୁଣ୍ଢି ଘରେ ରାଣ୍ଡି ପୁଅ ପଶୁ। ଏ ତାର ଖଟିଆ, ଶୁଖିଲା କାଶ।
ଏ ବାବୁ, ଶାଳୀ ମେହେନ୍ଦ୍ରାଣୀରେ ମୋର କେଲୁଣି ବାହାରିଲା ବୋଧେ, ଆଉ ନାଗିନୀ ଭଳିଆ ଡେଉଁଛି। ପୁଣି କହିଲା କଣ କି, କହିଲା ତୁମ ବାପ ପୁଅ ଦିଟା ଯାକ ଆଇଲେ ବି କିଛି କରିପାରିବନି। ହାଁ, କିଲୋ, ମୋ ବାପ ବୋଲେ ତମ ସମସ୍ତ ଯାକ ଏତେ କରୁଛି, ନଅଟା ଯାକ। ହାଁ, ଏବେ ବୋହୁ ଗୋଟେ କରିଦେଲା, ହେଟା ହେଟା ଦେଇକିନା କଲା। ବୁଝିଲ? ଆହୁରି କଥା କହୁଛୁ, କହିବି।
କୁହ କୁହ।
ତୁଇ ବୋଲା 10 ଟଙ୍କିଆ ମାଲେ।
ଦିଏ ମାନିସିଆଲ ଦିଏ।
ମାଇନିସି।
I am brand.
ଖଣ୍ଡ ସବୁ ବାହାରିଆ ଟିକେ ବାଗେଇ।
ଆମେ ବ୍ରାଣ୍ଡ।
ବାବୁରେ, ଅନୁପ୍ରାସ ହେଲା ସୁଇ ପର ସରେ ଗାଇଲା ନା ଇରେ ଗାଇବା। ଦେଖେ ବୁଢୀ ଗାଇ କେମିତି ଯାଉଛି।
ଆଉ ଦେଖିଆ ଦେଖିଆ।
ତ ବୁଢୀ ବୁଢୀ ଗାଇ। କିଏ ମାଇନିସି ଯାଉଛି ଭାଇ, କହିଦଉଛି। କିଲୋ ଇଜ୍ଜତ ବିକୁଛ ଡାଲା ଦେଖେଇ, ମାଇନିସି ଗାଇ, ମାଇନିସି ଗାଇ। ଇତିହାସ ଜାଣେ କୃପା ଭାଇ।
ମୋ କାଳ ଯୁଗ ପରିସ୍ଥିତିରେ ମାଇନିସି କଣ ମୁଁ ଜାଣିନି। ତମ ତାଲଚେରେ କୋଇଲା ଖଣି ହଉ, ଘଇତା ମୁଣ୍ଡେ ମାଇ ପରାଣି ହଉ। ଏ ଝିଅ, ଶଙ୍ଖ ଚିହ୍ନରେ ଠିଆ ହେଇଛି ଆମର ବାପୁ ଭାଇ। ମତେ ଦେଇଛି, କହିଲେ ଲେଡିସ୍ ସୁଇପର ଝାଡୁ କରିକି ବସଷ୍ଟାଣ୍ଡ ଅଳିଆ ଖାଇବ ବୋଲି 15,000 ଦରମା। ଏ ଦେଢ ଫୁଟିଆକୁ ମୁଇଁ ପଚାରିବି, ତୋ ମୁଣ୍ଡରେ ଖୁରା ନଗେଇବୁ, ମୋ ସାଙ୍ଗେ ଲାଗିବାକୁ ହେଲେ ଟୁଲ ପକେଇବୁ। ଦଣ୍ଡ ଜଗତର ମୁଇଁ ହେଲି ଗୋଟେ ମାଇଲି ଖୁଣ୍ଟା ମାଇଲି। ଏ ଝିଅ, କହିଲା ଇତିହାସ ଜାଣେ କୃପା ଭାଇ।
କରୁଛି ବୋଲେ।
କହିଲା ମାଇନିସି କିଲୋ, ତମେ ହେଇଠି ରଖିପାରୁନ ଯେ ମାଇନିସି ଆଡେ ତମର ବୁଲୁଛି।
ଏ ଝିଅ,
ତମ ପୁରୁଷ ପଣିଆ।
କହିଲା ଅର୍ଜନ ନାହିଁ ଦର୍ଜନ ଟାଣେ, ଅର୍ଜନ ନାହିଁ ମାଇପ ଆଣେ। ଏ କୁକୁରା ପଇଲା ପରେ ଅର୍ଜନ ଥିଲେ ୟା ମାଇପ ମାଇନିସି ନାଇଁ ରହିତା। ଏ ବଡ଼ରୁକିଆ ଠକରା ବୋଲି ୟା ମାଇପ ମାଇନିସି। ଏ ପରକ୍ରିୟା ପ୍ରୀତି ପରକ୍ରିୟା ପ୍ରୀତି ପାପ। ସାର୍, ପରକ୍ରିୟା ପ୍ରୀତି ପାପନି। ପରକ୍ରିୟା ପ୍ରୀତି କରିଥିଲା ଭାଇ ଟୁଙ୍ଗୁରୁ ଭୁଳ ଗିଗିଳା ନଉଛି। ଏ ପର ଘରେ ପଶି ପର ମାଇପ, ପର ମାଇପ, ପର ମାଇପ। ପଶୁ ଛୁଆ ତୋର କି ହବ ପର ମାଇପ। ଏ ଭାଇ ଦୀପୁ, ପୁରାତନ ଶୈଳୀରେ ଟିକେ ତ ମଲେଇ ନାନୀ ନାଚିବ। କହିଲା ନାଗିନୀ ନାଚୁଛି, କେଲୁଣି ବାହାରିଛି କି? ମୋ ଘଇତାରେ ସିଙ୍ଗି ବାଜା ଅଛି, ମୋ ଦିଅର କେଶୁଅ ବଜଉଛି, ମୁଁ ଏଇଟା ନାଗିନୀ ନାଚିବିନି? ତମେ ତ ଶିଖିନ, କୋଉଠୁ ପାଇବ? ପିଲୁ ଭାଇ, ଆଉ 2 ଦିନ ଡାଲି ଭାତ ଦେଇକି ସେଲ କରିବ, ଶିଖିବେ କାଳେ। ବାଜା ଖଣ୍ଡେ ବାଜିବ, ମଲେଇ ନାଚିବ, ଯେମିତି ରସ ଥୁପୁଥିବ, ଆଜି କୁରୁପା ଭାଇ ଚାଟୁଥିବ। ଚେଚିନା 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 ଚେହିଙ୍ଗି ନାଚଚିନା ଚାକି ଚାକଚିନା ଚାକି ଚାକଚିନା। ଦହି ଗୁଣ୍ଡ।
କହିଲା କଣ ନା ମଲେଇ ରସ ଚାଟିବ। ତୋର ଆଉ କଣ ଅଛି କହିଲୁ? ତୋର ଆଉ କଣ ଅଛି? ଆଁ?
ସବୁ।
କିଲୋ ରଖିବିନି ମୋ ପାସର ରାତି ଝିଅ ଭାଇ ବୋଲି, ଆଉ ରଖିବିନି ମୋ ପାସର। କହିଲା ରଖି ପାଇଲାନି ଯେ ତା ମାଇକିନା ନା ମାଇକୁ ସିଆଡ଼େ ଗଲା। ଆଜ୍ଞା କହିଲେ, ଉଡୁଇ ଗାଇକି କେତେ ବାନ୍ଧିକିନା ରଖିଲେ ବି ସେ ରହିବ କି? ଯାର ଖାଉନି ବୁଲି ବୁଲି ସେ ରହିବ କେ? ତମେ ତ ବୁଲି ଗାଈ ବୁଲି ବୁଲି ଖାଉନ।
ତମେ ପାରୁନ।
ଆଉ ରଜ ରଜ ଦେବୀ ଝାଡୁ।
ବିଲୁ ରଖିବ।
ହ୍ୟାଲୋ ମିଶ୍ରା, ପୁରସ୍କାର ପଇସା ମୁଁ ଘୋଷଣା କରିଦେବି, ଆପଣମାନେ ନେବେ। ତା ପୂର୍ବରୁ ଉଭୟ ପକ୍ଷ ହାଡ଼ି ହାଡ଼ିଆଣୀଙ୍କୁ ଏବେ ଭାଷା ଆପଣଙ୍କର ବଦଳି ଯାଇଛି, ମେହେନ୍ତର କିମ୍ବା ଗୋଛାୟତ କିମ୍ବା ଝାଡ଼ୁଦାର ବୋଲି କହୁଛନ୍ତି। ୟା ଉପରେ କୋଉ ତର୍ଜମା ବହୁତ ହେଲାଣି। ତେଣୁ ବର୍ତ୍ତମାନ ଗୋଟିଏ କଥା, ଆପଣଙ୍କର ଯାହା କଳା ନୈପୁଣ୍ୟ ଆପଣ ଦେଖାଇଲେ, ଲୋକେ ଦେଖିଲେ, ଦର୍ଶକ ଦେଖିଲେ ମଧ୍ୟ। ଗୋଟିଏ କଥା ହେଲା, ଦାନ୍ତ ଚାରିପଟେ ଦାନ୍ତ ମଝିରେ ଅଛି ଜିଭଟା, ଚାରିପଟେ ଦାନ୍ତ ମଝିରେ ଅଛି ଜିଭଟା। ଗୋଟେ ପୁରୁଣା କାଳିଆ କଥା, ଓଡ଼ିଆ ପରମ୍ପରା, ଢମାଳିଆ କଥା, ଆମ ମା ଜେଜେମା ମାନେ କହୁଥିଲେ, ତାଙ୍କ କାନରୁ ଆମେ ଶୁଣିଛୁ। ୟାର ପ୍ରକୃତ ଅର୍ଥଟା ଆମେ କେତେ ବୁଝିଛୁ ଆଉ ଆପଣମାନେ କେତେ ବୁଝିଛନ୍ତି? କଳାକାର ହିସାବରେ ବହୁତ ବୁଲୁଛନ୍ତି, ବହୁତ ଲୋକ ସଂସ୍ପର୍ଶରେ ଆସୁଛନ୍ତି। ଆଜି ଏଇ କଥାଟା ଟିକେ ଆଲୋଚନା କରିବେ। କଥାର କଥା ହେଲା ଥୟ, ମା ମାନେ ଧ୍ୟାନ ଦେବେ, ଦର୍ଶକମାନେ ଧ୍ୟାନ ଦେବେ। ଇଏ ଚଗଲିଆ ପେଣ୍ଡାଲ ନୁହେଁ, ଆମେ ଦମ୍ଭେଇକିରି ଯିବା। ସମସ୍ତଙ୍କୁ ଅନୁରୋଧ ମୋର, ଦମ୍ଭେଇକିରି ବସିବେ। କୃଷ୍ଣରସ ଆହୁରି କ୍ରିଟିକାଲ। ନାବକେଳି ସମ୍ପୂର୍ଣ୍ଣ ହବ। ବରିଷ୍ଠ କଳାକାର ଆମ ପାଖରେ ଅଛନ୍ତି। ନାବକେଳି ନାବକେଳି ଭଳିଆ ହବ ପୁରା। ଆଜି ତାଙ୍କର ବୋତଲରେ ସେ ଗୁଆ ଘିଅ ରଖିଛନ୍ତି, ସେ ଠିପି ଖୋଲିବେ, ଆମେ ଖାଇବା। ଏଇଭଳିଆ ପେଣ୍ଡାଲ ଆଜି। ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ବସନ୍ତୁ, ଅଧୈର୍ଯ୍ୟ ହେବେନି। ଥୟ ହରେ ଜିଭ, ମା ମାନେ ଶୁଣନ୍ତୁ, ଥୟ ହରେ ଜିଭ, ଶାଶୁ ଦେଇଛନ୍ତି ଛିଣ୍ଡା କମଳ, ଧୁବ ହେଲେ ସିନା ଯିବ। ଢଗଢଗଳିଆ କଥା, ଓଡ଼ିଆ ସାହିତ୍ୟ। ଥୟ ହରେ ଜିଭ, ଏ ଜିଭ ତୁ ଥୟ ହ, ଶାଶୁ ଦେଇଛନ୍ତି ଛିଣ୍ଡା କମ୍ବଳ, ଧୁବ ହେଲେ ସିନା ଯିବ। ତା ଅର୍ଥଟା ଟିକେ ଆପଣମାନେ କହିଲେ, କଣ ଭାବ ୟାର? ଚାରିପଟ ଦାନ୍ତ, ମଝିରେ ଜିଭ। ଥୟ ହରେ ଜିଭ, ଶାଶୁ ଦେଇଛନ୍ତି ଛିଣ୍ଡା କମଳ, ଧୁବ ହେଲେ ସିନା ଯିବ।
ଆଜ୍ଞା, ଏହାର ରଘୁନାଥ ଦାସ ଗୋଟେ ଜୀବନ୍ତ ଉଦାହରଣ ଦେଇଛନ୍ତି। ତାହେଲେ ପୁତ୍ର ବଧୂ ଦୁହେଁ ମିଳନ ହୋଇଲେ ଚତୁର୍ବର୍ଗ ଫଳ ପାଇ। ରଘୁନାଥ ଦାସ ଗୀତରେ ଭଣିଲେ ବୋହୂକୁ ପାଇବା ପାଇଁ, ବୋହୂ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା। ଆଜ୍ଞା, ଜିହ୍ବା ଲାଳସା ଆର୍ବ ଦେହେ ଏ ମନୁଷ୍ୟ ତତ୍ତ୍ୱ ଭାବ କହେ। ତେଣୁ ଜିହ୍ବା ହଉଛି ଏକମାତ୍ର ହଉଛି ଲାଳସା। ଯେପର୍ଯ୍ୟନ୍ତ ସଂସାର କହନ୍ତି ଜିହ୍ନା ଇନ୍ଦ୍ରିୟ ଯେପର୍ଯ୍ୟନ୍ତ ଚଳୁଛି, ସେ ପର୍ଯ୍ୟନ୍ତ ମଣିଷର ସକଳ ଇନ୍ଦ୍ରିୟ ଗୁଡାକ ଚଳେ। ତେଣୁ ଶାଶୁ ଦେଇଛନ୍ତି ଛିଣ୍ଡା କମଳ। ଛିଣ୍ଡା କମଳ କହିଲେ କଣ ନା ଆଜ୍ଞା, ଇଏ ଶରୀରଟା ଆଜ୍ଞା ବାଂସାଂସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ଥି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟୂନାନି ସଂଯୋତି ନବାନି ଦେହୀ। ଶ୍ରୀମଦ୍ ଭଗବତ ଗୀତାରେ ୟାକୁ କୁହାଯାଇଛି, ଏ ଶରୀରଟା ଗୋଟେ ଛିଣ୍ଡା କମଳ। ତେଣୁ ଶାଶୁ ଦେଇଛନ୍ତି ଛିଣ୍ଡା କମଳ। ଯେତେବେଳେ ଛିଣ୍ଡା କମଳ କହେ ଜିହ୍ନା ହେ ଜିଭ ତୁ ଥୟ ହ। କେତେବେଳେ ଥୟ ହବ ନା ଯେତେବେଳେ 49ରୁ 50 ହବ ଏବଂ 12ରୁ 13 ହେଇଯିବ। ତେଣୁ ସେଇ ସମୟରେ ଆଜ୍ଞା ଜୀବଟା ଆଜ୍ଞା ପରମ ବ୍ରହ୍ମ ସହିତ ମିଶିଯାଏ।
ଆପଣ କଣ କହିବେ?
ଆଜ୍ଞା, ମୁଁ କହିପାରିବି।
ହଉ, ଆପଣମାନେ ବିଦାୟ ନିଅନ୍ତୁ। ଆସିବେ ଶିବ, ଅପରପକ୍ଷ ପାର୍ବତୀ ଆସିବେ। ଆଉ ଆପଣଙ୍କର ପୁରସ୍କୃତ ଟଙ୍କା ସିରିଗିଡ଼ା ଆମର ଯୋଉ ମେହେନ୍ତର ରୋଲ କରୁଥିଲେ, ଝାଡ଼ୁଦାର ରୋଲ କରୁଛନ୍ତି, ତାଙ୍କୁ ତିନୋଟି ପୁରସ୍କାର ଆସିଛି। ସିରିଗିଡ଼ା ହାଡ଼ି ରୋଲକୁ ଏ କୁମାର ଆଣ୍ଡ ଏ କେ ସାମଲ, ହିଙ୍ଗୁଳା ଓପନ କାଷ୍ଟ 50 ଟଙ୍କା ଦେଇଛନ୍ତି। ଦାଶରଥୀ ବାରିକ ସିରିଗିଡ଼ା ଝାଡ଼ୁଦାରଙ୍କୁ ଦେଇଛନ୍ତି 50 ଟଙ୍କା। ବିହାରୀପୁର ପିକେ ନାୟକ, ତାଙ୍କୁ ମଧ୍ୟ 50 ଟଙ୍କା ଦେଇଛନ୍ତି ସିରିଗିଡ଼ା ଝାଡ଼ୁଦାରଙ୍କୁ। ଆପଣ ୟାଙ୍କୁ ସାଦରେ ଗ୍ରହଣ କରନ୍ତୁ। ଆପଣ ଯାଆନ୍ତୁ, ଆସନ୍ତୁ ଶିବ, ଶିବ।
ଆଲୋ ଏ ଝିଅ, ପୁଅ ଆଇଲା, ନାତି ଆଇବା ଯାକେ ବୁଢୀ ଅଞ୍ଚା ମୁଣ୍ଡ ଛାଡିବନି। ତତ ଛେରା ପହଁରା କରିକିରି ଯିବା।
ଆରେ ପୁଅ, ଆମେ ଜାଣିଛୁ ବୁଢୀ ବଳପଟକ ବାହାରିବା ଯାକେ କରୁଥିବ।
ତା ବାପା ହକୁନି ସାଇବା ପାରିବନି।
ମୁଇଁ ପାରୁନି ତ।
କଥାରେ କହନ୍ତିନି କି, କ୍ଷୀର ଉତରିଲେ ଚୁଲିକି, ମଣିଷ ଉତରିଲେ ଗାତକୁ। ପିଲା ଏଟା ତ ମରିବା ବୟସ ଆଇଲା, ଯିବା ବୟସ।